ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖୋଲା ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ଆଜିର ବିତର୍କର ବିଷୟ ରହିଛି। ଯେଉଁଭଳି ଭାବରେ ମୋଦି ସରକାରଙ୍କର 2014 ମସିହାରୁ ଯେତେବେଳେ କ୍ଷମତାକୁ ଆସିଲେ, ସେ ଦିନରୁ ପାଖାପାଖି 7ରୁ 8 ବର୍ଷ ରହିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପେଟ୍ରୋଲିୟମ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ, ରାଜ୍ୟରେ ମଧ୍ୟ ତାଙ୍କର ଦବଦବା ବଢ଼ିଥିଲା। ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ମଧ୍ୟ ତାଙ୍କୁ ଅନେକ ଲୋକ ସହଯୋଗ କରିଥିଲେ ଆଉ ନିର୍ବାଚନରେ ମଧ୍ୟ ଭଲ ପ୍ରତିଯୋଗିତା କରିବେ ବୋଲିକି ତାଙ୍କର ଚେଷ୍ଟା ଆଉ ପରିଶ୍ରମ ମଧ୍ୟ କରିଥିଲେ। କିନ୍ତୁ ସେଇ ତାଙ୍କ ଯେଉଁ ବିଭାଗ ଥିଲା ଉଜ୍ଜ୍ୱଳା ଯୋଜନାରେ ସରକାର ଅନେକ ଲୋକଙ୍କୁ ସ୍ୱାବଲମ୍ବୀ କରିବେ, ବଡ଼ ବଡ଼ ହୋର୍ଡ଼ିଂ ଲାଗିଲା, କୌଣସି ମାଆଙ୍କ ଆଖିରୁ ଆଉ ଲୁହ ବୋହିବନି, କାହାର ନାକରେ ଆଉ ଧୂଆଁ ପଶିଯିବନି, ସେଥିପାଇଁ ବିଭିନ୍ନ ପେଟ୍ରୋଲ ପମ୍ପରେ ବଡ଼ ବଡ଼ ହୋର୍ଡ଼ିଂ ବ୍ୟାନର ଲଗାଗଲା। ଉଜ୍ଜ୍ୱଳା ନାଁରେ ପ୍ରତ୍ୟେକ ପରିବାର ପାଖରେ ଭାରତୀୟ ଜନତା ପାର୍ଟି ଭୋଟ ବ୍ୟାଙ୍କ କରିବା ପାଇଁ ପ୍ରଚୁର ଚେଷ୍ଟା କଲା ଆଉ ଏଥିରେ ମଧ୍ୟ ସଫଳ ହେଲା। କିନ୍ତୁ ବାସ୍ତବରେ ଯେଉଁ ଓଡ଼ିଶା କଥା ଯଦି ଆମେ କହିବା, ଯେଉଁ 1500 କୋଟି ଟଙ୍କା ଓଡ଼ିଶାକୁ ଆସିଥିଲା ଉଜ୍ଜ୍ୱଳା ସ୍କିମ୍ ବାବଦରେ, ବାସ୍ତବରେ ତାହା କେତେ କୋଟି ଖର୍ଚ୍ଚ ହୋଇଛି ଆଉ କେତେ ଲୋକଙ୍କ ପାଖରେ ଏ ସ୍କିମ୍ ପହଞ୍ଚିଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଆମେ ବିଭିନ୍ନ ତଥ୍ୟ ସାମ୍ନାକୁ ଆଣିଲୁ, ଇଏ ପ୍ରସଙ୍ଗଟି ଛୋଟିଆ ପ୍ରସଙ୍ଗ ନୁହେଁ। ଓଡ଼ିଶାରେ ପାଖାପାଖି 24ଟି ଜିଲ୍ଲାରେ ଉଜ୍ଜ୍ୱଳା ସ୍କିମ୍ରେ 800ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ହଡ଼ପ ହେଇଛି। ଏ କଥାକୁ ମଧ୍ୟ କେନ୍ଦ୍ର ସରକାରଙ୍କର ଡିପାର୍ଟମେଣ୍ଟ ଯେ ରହିଛି, ପେଟ୍ରୋଲିୟମ ଡିପାର୍ଟମେଣ୍ଟ, ସେ ମଧ୍ୟ ବାରମ୍ବାର ପ୍ରକାଶ କରିଛନ୍ତି। କିନ୍ତୁ ଓଡ଼ିଶାରେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ସମେତ କଳାହାଣ୍ଡି ସମେତ ଏହା ଭାଇଆ ଅନୁଗୁଳ ଦେଇକି କଟକ ଜିଲ୍ଲା ମାହାଙ୍ଗା ପର୍ଯ୍ୟନ୍ତ ପହଞ୍ଚିଛି। ଏ ସଂକ୍ରାନ୍ତରେ ଆଜିର ବିତର୍କରେ ଆମ ସହିତ ଭାଗ ନେବେ କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ତାଙ୍କ ସହିତ ଅଛନ୍ତି ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ। ଆଉ ଆମ ସହିତ ଯୋଡ଼ି ହେବେ ମାହାଙ୍ଗାର ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ ଓ ନିଶ୍ଚିତ କୋଇଲି ବ୍ଲକ ଅଧ୍ୟକ୍ଷା ମ୍ୟାଡ଼ାମ ସବିତା ଓଝା। ଆମ ସହିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଶ୍ରୀଯୁକ୍ତ ମୁନା ତ୍ରିପାଠୀ, ନବରଙ୍ଗପୁର କଂଗ୍ରେସ ସଭାପତି। ମୁନା ବାବୁ, କ'ଣ କହିବେ, ନବରଙ୍ଗପୁରରେ ଉଜ୍ଜ୍ୱଳା ଯୋଜନା କେତେ ବାଟରେ ପହଞ୍ଚିଛି? ଆଦିବାସୀମାନଙ୍କର ଆଖି ସୁରକ୍ଷିତ ଅଛି? ତାଙ୍କ ମା ମାନେ ବାଇଗଣ ଚାଷ କରୁଛନ୍ତି ଏବେ?
ସବୁଠାରୁ ନିନ୍ଦନୀୟ କାର୍ଯ୍ୟକ୍ରମ ହେଉଛି କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନା। ଯେଉଁଭଳି ଭାବରେ ଆଦିବାସୀ ଦଳିତ ମା ମାନଙ୍କୁ ଠକିଛନ୍ତି ସରକାର, ତାର ଜ୍ୱଳନ୍ତ ଉଦାହରଣ ଆଜି ଗାଁ ଗହଳିରେ ଦେଖିବାକୁ ମିଳୁଛି। ଉଜ୍ଜ୍ୱଳା ଯୋଜନାରେ ଯେଉଁ କୋଟି କୋଟି ଟଙ୍କା ସରକାର ବ୍ୟୟବହୁଳ ଦେଖାଉଛନ୍ତି, କିନ୍ତୁ ତାହା ପ୍ରକୃତ ପକ୍ଷେ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେଇପାରୁନାହିଁ, ଲୋକ ତାର ସୁଫଳ ପାଇପାରୁନାହାନ୍ତି। ଦେଖିବେ ଆପଣ, ଯେଉଁ ମା ମାନେ ଉଜ୍ଜ୍ୱଳା ଯୋଜନାରେ ନେଇଥିଲେ ତାଙ୍କର ଗ୍ୟାସ୍ ସିଲିଣ୍ଡର, ଦୁଇଟା ଗ୍ୟାସ୍ ସିଲିଣ୍ଡରରେ ସେମାନେ ଆଜି କାଠ ପକେଇକିରି ଘରେ ଟେବୁଲ ତିଆରି କରିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ସରକାର ଯେଉଁ ଭାବରେ ଦେଲେ ଗ୍ୟାସ୍, ତାପରେ ଲୋକଙ୍କ ପାଖରେ ଯାହା ପାଖରେ ଖାଇବାକୁ ନାହିଁ, ସିଏ କୁଆଡେ ଆଉ ଗ୍ୟାସ୍ କିଣିପାରିବେ? ତାକୁ ସେମାନେ ଟେବୁଲ ଭାବରେ ଘରେ ବ୍ୟବହାର କରୁଛନ୍ତି ଗ୍ୟାସ୍ ସିଲିଣ୍ଡରକୁ। ଇଏ ସରକାର ଯେଉଁଭଳି ଭାବରେ ଆଜି ଆଦିବାସୀ ମହିଳାମାନଙ୍କୁ ଠକିବା ବାହାନାରେ ସବୁ ଡୁପ୍ଲିକେଟ ଫର୍ମ କରିକିରି ଉଜ୍ଜ୍ୱଳା ଯୋଜନା ସପ୍ଲାଇ କରିଛନ୍ତି। ଆଜି ଗାଁ ଗହଳିରେ ଯେଉଁଭଳି ଭାବରେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ଯଦି ଇନକ୍ୱାରି କରିବେ, କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଆଜି ଚଳୁ କରିଛନ୍ତି ଇଏ ମାନେ ଯେଉଁମାନେ ତାର ଭିତରେ ଅଛନ୍ତି ଅଧିକାରୀମାନେ। ଆଜି ଉଜ୍ଜ୍ୱଳା ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛି। ଇଏ ସରକାରର ଏହା ହେଉଛି ସବୁଠାରୁ ଗୋଟିଏ ଆପଣଙ୍କର ଯାହା ମୁଁ କହିବି ଯେ ନିର୍ବାଚନର ଟଙ୍କା ବାହାର କରିବା ପାଇଁ ସରକାର ଏ ଯୋଜନା କାର୍ଯ୍ୟକାରୀ କରାଇଥିଲେ।
ଆଉ ଗୋଟେ ପ୍ରଶ୍ନ ରହିବ ମୁନା ବାବୁ, ଯୋଉ ଭାବରେ ଓଡ଼ିଶାରେ ଏଇ ଯୋଉ ଟଙ୍କା ହଡପ ହେଇଛି ବୋଲି ଆପଣମାନେ ବାରମ୍ବାର ଅଭିଯୋଗ ଆଣିଛନ୍ତି, ଆପଣଙ୍କର ରାହୁଲ ଗାନ୍ଧୀଠୁ ଆରମ୍ଭ କରି ଆପଣମାନେ ମଧ୍ୟ ରାଜ୍ୟସ୍ତରର ନେତାମାନେ ବାରମ୍ବାର ଅଭିଯୋଗ ଆଣିଛନ୍ତି, କିନ୍ତୁ ଏହାର ମୁଖ୍ୟ ମାଷ୍ଟର ମାଇଣ୍ଡ କୋଉମାନେ ହଡପ କଲେ ଓଡ଼ିଶାରେ?
ଆରେ ଆପଣ ଜାଣିପାରୁଥିବେ ଇଏ ମାଷ୍ଟର ମାଇଣ୍ଡର ସୂତ୍ରଧର କିଏ, ଯାହାକୁ ଗେଲା ପୁଅ ଭାବରେ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ତାଙ୍କର ଗେଲା ପୁଅ ହଉଛନ୍ତି ଆମ ରାଜ୍ୟର ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଏ ସ୍କିମ୍ କରିକିରି ଆଜି ପର୍ଯ୍ୟନ୍ତ ସବୁ କେନ୍ଦ୍ର ସରକାରକୁ ଯୋଜନାରେ ଟଙ୍କା ସପ୍ଲାଇ କରୁଥିଲେ। ଆଉ ଆଜି କୁଆଡେ ଆସିଲା କେନ୍ଦ୍ର ସରକାରଙ୍କର ଏତେ ଟଙ୍କା? ଗାଁ ଗହଳିରେ ଗୋଟିଏ ଗୋଟିଏ ଭୋଟକୁ 1000 ଟଙ୍କା, 2000 ଟଙ୍କା ନୋଟ ଦେଇକିରି ସେମାନେ ଯୋଉ ଭୋଟ ଆୟତ୍ତ କଲେ, ଆମ ଭଳି ଆଦିବାସୀ ଇଲାକାର ବଣ ପାହାଡ଼ ଘେରା ଅଞ୍ଚଳ, ଯେଉଁଠାରେ ଲୋକମାନେ କଂଗ୍ରେସ ବ୍ୟତୀତ କିଛି ଜାଣିନଥିଲେ, ସ୍ୱାଧୀନତା ଆନ୍ଦୋଳନରେ ରକ୍ତ ତୀର୍ଥ ପାଲଟିଥିବା ଏ ମାଟିରେ ଆଜି ଲୋକମାନେ ଟଙ୍କା ନେଇ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏ ଟଙ୍କା କୁଆଡେ ଆସିଲା?
ଇଏ ଟଙ୍କାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଆମ ରାଜ୍ୟର ମନ୍ତ୍ରୀ ମହୋଦୟ, କେନ୍ଦ୍ର ସରକାର ଯିଏ ଅଛନ୍ତି। ସ୍ୱଚ୍ଛ ଭାରତ ନାମରେ, ଉଜ୍ଜଳା ନାମରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଆଜି ହଡପ କରିକିରି ଟଙ୍କା ବାଣ୍ଟିକି ନିର୍ବାଚନ ବିଗୁଲ ବଜାଉଛନ୍ତି।
ଆଉ ଗୋଟେ ପ୍ରଶ୍ନ ରହିବ, ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ସହଯୋଗୀ ଅଛନ୍ତି ଯୋଉମାନଙ୍କ କଥାରେ ଧର୍ମେନ୍ଦ୍ର ବାବୁ ପରିଚାଳିତ ହୁଅନ୍ତି?
ସମ୍ପୂର୍ଣ୍ଣ ଭାବେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଯିଏ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିକିରି ବଲାଇ ହେଉଥିବେ ରାଜନୀତି କ୍ଷେତ୍ରରେ, ତାଙ୍କର ତ ନିଶ୍ଚୟ ସଲାକାର ଥିବେ। ଏବଂ ସେ ସଲାକାର ନୁହନ୍ତି, ସେମାନେ ହେଉଛନ୍ତି ଗରିବ ଲୋକଙ୍କର ଚାଟୁକାର। ସେମାନେ ଯେଉଁଭଳି ଭାବରେ ଇଏ ଯୋଜନା ଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଟଙ୍କା ହଡପ କରୁଛନ୍ତି, ତାକୁ ସେମାନେ ତାଙ୍କର ମୁଖିଆକୁ ନେଇ ପହଞ୍ଚଉଛନ୍ତି ଟଙ୍କା, ଆଉ ନିର୍ବାଚନ ଟଙ୍କା ଭାବେ ସେମାନେ ଖର୍ଚ୍ଚ କରୁଛନ୍ତି। ଏଠାରେ ପହଞ୍ଚିବା ପୂର୍ବରୁ ଟଙ୍କା ହଡପ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମୁନା ବାବୁ, ଆପଣ ଲାଇନ୍ରେ ଥିବେ, ଆଉ ଥରେ ଆପଣଙ୍କ ପାଖକୁ ଫେରିବେ ନିଶ୍ଚୟ। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ଇଏ ଖାଲି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ନୁହେଁ, ଅନୁଗୁଳରେ କିଭଳି ଭାବରେ ସେଇ ଗ୍ୟାସ୍ ମାଫିଆ ସନ୍ତୋଷ ନାୟକ ଖବର ମଧ୍ୟ ଆମେ ବାରମ୍ବାର ପ୍ରସାରଣ କରିଥିଲୁ, ସିଏ କିଭଳି ହଡ଼ପ କରିଥିଲେ, ଲୋକଙ୍କର ଅଭିଯୋଗ କେମିତି ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଲୋକ କହୁଥିଲେ ଏମାନେ କେମିତି ହଡ଼ପ କରିଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯିଏକି ଭୁବନେଶ୍ୱରରେ ଅଛନ୍ତି ବର୍ତ୍ତମାନ ଆମ ସହିତ। ଶ୍ରୀଯୁକ୍ତ ଅମିୟ ବାବୁ, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଉଜ୍ଜଳା ସ୍କିମ୍ରେ ହଡ଼ପ ହେଇଛି, କିନ୍ତୁ ମନ୍ତ୍ରୀ ବର୍ତ୍ତମାନ ସେ ବିଭାଗରେ ଆଉ ନାହାନ୍ତି, କିନ୍ତୁ ସେଇ ଯେଉଁ 1500 କୋଟି ଟଙ୍କା ଆସିଥିଲା ବର୍ତ୍ତମାନ ଓଡ଼ିଶାରେ କେତେ ଲୋକଙ୍କ ପାଖରେ ପହଞ୍ଚିଛି, ଆଉ କେତେ ଲୋକ ଏ ଟାଙ୍କି ଚୁଲା ରେଗୁଲେଟର ପାଇଛନ୍ତି, ଆଉ କିଛି ଲୋକ ଖାଲି ବହି ପାଇଛନ୍ତି, କ'ଣ ଆପଣ ପ୍ରତିକ୍ରିୟା ଦେବେ?
ନା, ପ୍ରତିକ୍ରିୟା ସିଧାସଳଖ ହେଉଛି ଯେ ଏଇଟା ଲୋକଙ୍କ ଠାରୁ ଲୁଟିବା ପାଇଁ ଗୋଟେ ଯୋଜନା ଏବଂ ଆକୁ ସରକାର ଯେତେ ନିଜର ସଫଳତା ବୋଲିକିରି ବିଜ୍ଞାପନ ଦେଇକିରି ଡିଣ୍ଡିମ ପିଟିଲେ ମଧ୍ୟ ବାସ୍ତବତା କ'ଣ ଆପଣମାନେ ଜାଣୁଛନ୍ତି। ଗ୍ରାଉଣ୍ଡ ଲେବୁଲରେ ଆପଣ ଯେତେବେଳେ ଯାଉଛନ୍ତି, ସାଧାରଣ ଲୋକ ଜାଣିନାହାନ୍ତି, ଅଥଚ ତାଙ୍କ ନାଁରେ ଡିପୋଜିଟ୍ ହେଇଛି ବ୍ୟାଙ୍କରେ ଏବଂ କୋଟି କୋଟି ଟଙ୍କାର ଅର୍ଥ ଚଳୁ ହେଇଛି। ଏଇଟା ଗୋଟିଏ ର୍ୟାକେଟ୍। ଏବଂ ଆପଣ କ'ଣ ଭାବୁଛନ୍ତି ଯେ ମନ୍ତ୍ରୀଙ୍କ ବିନା ସହମତିରେ, ବିନା ସମ୍ପୃକ୍ତିରେ, ବିନା ସମର୍ଥନରେ ଏତେ ବଡ଼ ଗୋଟେ ସୁସଂଗଠିତ ରାକେଟ୍ ଏତେ ଦିନ ଧରି ଚାଲିପାରିବା ସମ୍ଭବ ହେଲା? ମୋତେ ଲାଗୁଛି ଯେ ଏଇଟା ଗୋଟେ ବିଧିବଦ୍ଧ ଭାବରେ ତାଙ୍କ ତତ୍ତ୍ୱାବଧାନରେ ଯେଉଁମାନେ ୟାକୁ ଅପରେଟ୍ କରିଛନ୍ତି, ସେଥିରେ ତାଙ୍କର ଅଂଶୀଦାର ସମସ୍ତେ ଅଛନ୍ତି, ନିଜ ନିଜ ସେୟାର ଅଛି, ଯାହାଫଳରେ ଏତେ ବଢ଼ିଆ ଭାବରେ ଲୋକଙ୍କ ଠାରୁ ଲୁଟ୍ ହେଇକିରି ନିଆଗଲା, ଲୋକଙ୍କୁ ଗୋଟିଏ ଲଲିପପ୍ ମିଛରେ ଦେଖେଇ ଦିଆଗଲା କିନ୍ତୁ ଏବଂ ସରକାରଙ୍କର ସାଫଲ୍ୟ ମହିମାମଣ୍ଡିତ କରାଗଲା, ସାଧାରଣ ଲୋକଙ୍କର ହରିଲୁଟ୍ କରିଦିଆଗଲା। ଏବଂ ତାଙ୍କର ଯେଉଁ ଗାଁ ଗାଁରେ ବିଭିନ୍ନ କନଷ୍ଟିଚ୍ୟୁଏନ୍ସିରେ ଯେଉଁ କନସାଇନମେଣ୍ଟ ଏଜେଣ୍ଟ ଯେମିତି ଥାନ୍ତି, ସେମିତି ଯେଉଁ ତାଙ୍କର ଦଲାଲ ମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ସିଧାସଳଖ ଭାବରେ ଗରିବ ଲୋକଙ୍କୁ ଏକଥା ଦେଖେଇକିରି ଲୁଟ୍ କରିଛନ୍ତି ଏବଂ ଆଜି ତାର ଦସ୍ତାବିଜ ଆପଣମାନଙ୍କ ହାତରେ ଲାଗିଛି ଏବଂ ଲୋକଚକ୍ଷୁରେ ସେମାନେ ନିନ୍ଦିତ ହୋଇଛନ୍ତି। ଦୁଃଖର କଥା ଯେ ଚୋର କହୁଛି ଚୋର ପରି, ସେମାନେ ଅନ୍ୟମାନଙ୍କୁ ଆରୋପ କରିବାରେ ମାତିଛନ୍ତି।
ଠିକ୍ ଅଛି। ଅନେକ ସମୟରେ ଶ୍ରୀଯୁକ୍ତ ପାଣ୍ଡବ, ଅନେକ ସମୟରେ ବୁଲୁ ପ୍ରଧାନ ଓରଫ ଶାରଦା ଅଛନ୍ତି ମାହାଙ୍ଗାର ବିଜେପି ପ୍ରାର୍ଥୀ, ତାଙ୍କ ନାଁରେ ଅଭିଯୋଗ ଆସେ ଧର୍ମେନ୍ଦ୍ର ପ୍ରଧାନଙ୍କର ସିଏ ହେଉଛନ୍ତି ପାଖ ଲୋକ, ସିଏ ମଧ୍ୟ କାଳେ ଏସବୁର ଡିଲ୍ କରନ୍ତି, ଏସବୁକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସିଏ କିଏ ମୁଁ ତାଙ୍କ ନାଁ ଆଜି ପ୍ରଥମ ଶୁଣୁଛି, କିଏ ମୁଁ ତାଙ୍କୁ ଜାଣିନି। ଏ ଅନାମଧ୍ୟେୟ ବ୍ୟକ୍ତିଙ୍କ ସମ୍ପର୍କରେ ମୁଁ ଆଲୋଚନା କରିବା ପାଇଁ ଚାହେଁନି। ମୁଁ ଚାହେଁ ଯେ ଆର ମାଷ୍ଟର ମାଇଣ୍ଡ କିଏ, ଇଏ ଯେଉଁ ଛୋଟ ଫୁଲଫୁଟି ମାଛ କିଏ କ'ଣ ପାଣିରେ ଟୁବୁ ଟୁବୁ ହେଉଛନ୍ତି, ସେଗୁଡ଼ାକ ସଙ୍ଗେ ମୂଳ ଲୋକ କିଏ, ବୁଢ଼ା ଯେଉଁ ଅସଲ ଯିଏ ମାଛ ଯିଏ ଯେଉଁ ଜାହାଳ ସବୁ ଛାଡ଼ିଛନ୍ତି, ମୋତେ ଲାଗେ ଯେ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ପ୍ରୋତ୍ସାହନରେ କାମ ରାକେଟ୍ ଚାଲିଛି। ତେଣୁ ତାଙ୍କୁ ଧରିବା ପାଇଁ ପଡ଼ିବ। ଆଉ ଏମାନେ ଯଦି ଛୋଟ ଛୋଟ କିଏ ଧରା ପଡ଼ୁଛନ୍ତି, ତାଙ୍କୁ ଇଣ୍ଟରୋଗେଟ୍ କରିବା ଦରକାର ଯେ ସେମାନେ କେଉଁ ବୃହତ୍ ସ୍ୱାର୍ଥ ରଖିକି, ରାଷ୍ଟ୍ରପ୍ରେମୀ ଦଳ ପୁରା ରାଷ୍ଟ୍ର ହିତରେ ଏସବୁ କାମ କରୁଛନ୍ତି। ତେଣୁ ଆଙ୍କର ପର୍ଦ୍ଦାଫାଶ ହେଇଛି, ଏମାନେ ବେନକାବ ହେଇଛନ୍ତି। ଏବଂ ମୋତେ ଲାଗେ ଯେ ସେମାନଙ୍କର, ମୁଁ କହିଛି ଭାରତୀୟ ଜନତା ପାର୍ଟିର ମୂଳ ଯେଉଁ ଡେଫିନେସନ୍ ହେଉଛି, ଇଏ ହେଉଛି ଅପରାଧୀଙ୍କ ଅଭୟାରଣ୍ୟ। ପୁରା ତମାମ ଦେଶରେ ସବୁ ଅଞ୍ଚଳରେ ବାଛି ବାଛିକିରି ଯେଉଁମାନେ ବ୍ରାଣ୍ଡେଡ୍ ଏ ଯେଉଁ ଅସାମାଜିକ ତତ୍ତ୍ୱ, ସେମାନେ ସେ ଗୁହାଳରେ ଆଶ୍ରୟ ନିଅନ୍ତି, ସେଠି ସେ ଗେରୁଆ ଚୋକଡ଼ ଖାଆନ୍ତି ଏବଂ ସେଥିରେ ତାଙ୍କର ଯୋଗ୍ୟତା ହେଲା ଯିଏ the more you loot, the more you get promotion in Bharatiya Janata Party. That has become the standard and eligibility criteria for becoming a leader in Bharatiya Janata Party. ତେଣୁ ସେଥିରେ ଯିଏ ଯେତେ ଯୋଗ୍ୟ ହେଇଥିବେ, ସେମାନେ ସେତିକି ମନ୍ତ୍ରୀଙ୍କର ବା ତାଙ୍କ ବଡ଼ ବଡ଼ ନେତାଙ୍କର ପାଖ ଲୋକ ହେଉଥିବେ, ଆଉ ସେ ସେଇ ଅନୁସାରେ ବେପାର ବାଣିଜ୍ୟ କରୁଥିବେ, ସେଇ ଅନୁସାରେ ତାଙ୍କର ଅଂଶଧନ ଥିବ, ସେ ଅନୁସାରେ ସେୟାର କରୁଥିବେ। ନା, ଦେଖନ୍ତୁ, ଇଏ ଗୋଟିଏ ଭାରତବର୍ଷର ରାଜନୀତିକ ଇତିହାସରେ ଇଏ ଗୋଟେ କଳା ସମୟ। ଏବଂ ଆମେ ଦେଖିଛୁ ଯେ ଜର୍ମାନୀରେ ମଧ୍ୟ ହିଟଲର ଯେତେବେଳେ ଏମିତି ଜନମତ ପାଇକିରି ସରକାରକୁ ଆସିଥିଲେ, ଯାହା ଯାହା କରୁଥିଲେ ସେମ୍ ମେଥଡ଼, ଏକଦମ ସମାନ ମେଥଡୋଲୋଜିରେ ବର୍ତ୍ତମାନ ଭାରତବର୍ଷରେ ଚାଲିଛି। ଗଣତନ୍ତ୍ର ଆମେ କଥା କହୁଛେ, କିନ୍ତୁ ଗଣତନ୍ତ୍ର କେମିତି ଗଳା ଚିପା ଯାଉଛି, ଗଣମାଧ୍ୟମଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଆରମ୍ଭ କରି ଇଡି, ଇନକମ୍ ଟ୍ୟାକ୍ସ, ତ ଦେଶର ତମାମ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷାୟତନ, ଆପଣଙ୍କର ସୋସିଆଲ ଆକ୍ଟିଭିଷ୍ଟ, ଏମାନଙ୍କ ଉପରେ କେମିତି ବିଧିବଦ୍ଧ ଭାବରେ ଆକ୍ରମଣ ହେଉଛି, ରାଷ୍ଟ୍ର ସନ୍ତ୍ରାସ ଚାଲିଛି, ତାହା ଆପଣ ଦେଖୁଛନ୍ତି। ଏବଂ ତାର ଗୋଟେ ଇଏ ହେଲା, ଗୋଟେ ପାର୍ଟ ହେଲା, ଅଂଶ ହେଲା ଯେ ଆମେ କ'ଣ କରୁଛେ ନା ଲୋକଙ୍କୁ ତଥାକଥିତ ଦେଶପ୍ରେମର ଗଦ ଶୁଙ୍ଘେଇ ଦେଇକରି ଆମେ ତାଙ୍କୁ ହରିଲୁଟ୍ କରୁଛେ। ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ବ୍ୟାରେଲ ପିଛା ଲିଟର ଦର 104 ଟଙ୍କା, 107 ଟଙ୍କା ଥିଲା, ଏଠି 60-70 ଟଙ୍କାରେ ପେଟ୍ରୋଲିୟମ ପ୍ରଡକ୍ଟ ମିଳୁଥିଲା। ଆଜି ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ଦର ପ୍ରତିଦିନ ଖସୁଛି, ସେତେବେଳେ ଆମେ ସେଞ୍ଚୁରୀ ମାରିକିରି ରେକର୍ଡ କରୁଛୁ। ତେଣୁ ଏଭଳି ଗୋଟେ ବିକାର ବିକୃତ ମାନସିକତାରେ ସଂକ୍ରମିତ ହୋଇଥିବା ଗୋଟେ ସରକାର ଏବଂ ଶାସନତନ୍ତ୍ର ଠାରୁ ଆମେ ଆଉ କ'ଣ ଆଶା କରିପାରିବା? ଆଉ ଯେଉଁ ଭକ୍ତମାନଙ୍କ କଥା କହିବା ଲାଗେ ମୋତେ ହସ ଲାଗୁଛି, ଦୟା ଲାଗୁଛି ଯେ ନିର୍ବୋଧମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଭାଷାରେ ନିର୍ବୋଧମାନଙ୍କୁ କ୍ଷମା କରିଦେବା ଦରକାର।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ପାଣ୍ଡା। ବର୍ତ୍ତମାନ ଆମ ସହିତ ଅଛନ୍ତି ମାହାଙ୍ଗର ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ। ଶରତ ବାବୁ, ଆପଣ ବାରମ୍ବାର ଅଭିଯୋଗ ଆଣୁଛନ୍ତି ବୁଲୁ ପ୍ରଧାନଙ୍କ ନାମରେ, କ'ଣ ଅଭିଯୋଗ ଅଛି? ଉଜ୍ଜଳା କ'ଣ ପାଇଁ ମାହାଙ୍ଗାରେ ତ ଅନେକ ଲୋକ ଉଜ୍ଜଳା ପାଇଛନ୍ତି, କାହିଁକି ପ୍ରୋବ୍ଲେମ୍ ହେଇଛି, ଅସୁବିଧା କୋଉଠି ରହିଗଲା?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର କହିବାର କଥା, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବହୁ ଲୋକଙ୍କୁ ଉଜ୍ଵଳା ଯୋଜନାରେ ସାହାଯ୍ୟ କରିଛୁ, ସେ ସାହାଯ୍ୟର ଭିତ୍ତିହୀନ, ସେ କଥାର କିଛି ମୂଲ୍ୟ ନାହିଁ। ଯୋଉ 1500 କୋଟି ଟଙ୍କାର ଅଧିକା ଖର୍ଚ୍ଚ ଦେଖାଉଛନ୍ତି ଯେ ଆମେ ଓଡ଼ିଶାରେ ଲୋକଙ୍କୁ ସାହାଯ୍ୟ କରିଛୁ, ତା ଦେହରୁ 800ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ହରିଲୁଟ ହୋଇଛି, ବାଟମାରଣା ହେଇଛି। ତା ଦେହରେ ମୁଖ୍ୟତଃ ସମ୍ପୃକ୍ତ ଅଛନ୍ତି ଆମ ଶାରଦା ପ୍ରଧାନ, ଯିଏକି ବିଜେପିରେ ଯୋଗଦାନ କଲା ଦିନ ଠାରୁ ଯୋଉ ପ୍ରକାର ଦୁର୍ନୀତିରେ ସେ ଲିପ୍ତ ଅଛନ୍ତି, ତାକୁ ମାହାଙ୍ଗାବାସୀ ଭଲ ଭାବରେ ବୁଝି ସାରିଛନ୍ତି। ଯିଏକି 92 ମସିହାରେ ବିପିଏଲ ତାଲିକାରେ ଥିବା ଲୋକ, ଚାଳ ଘରେ ରହୁଥିବା ଲୋକ, ସିଏ ଆଜି ମାହାଙ୍ଗାରେ କୋଟିପତି ହେଇଛନ୍ତି। ଆ ପଛରେ କି ଉଦ୍ଦେଶ୍ୟ ରହିଛି? ଇଏ କେମିତି ହେଲା?
ଦେଖନ୍ତୁ, ଆପଣ ଶ୍ରୀଯୁକ୍ତ ନାୟକ, ଆପଣ ବିଜେଡି ଲୋକମାନେ ବାରମ୍ବାର ସେଇ ଗୋଟେ କଥା କହୁଛନ୍ତି ଯେ ସିଏ ବିପିଏଲ କାଟାଗୋରୀରେ ଥିଲେ, ତାଙ୍କର ଅନ୍ୟ କିଛି ବିଜନେସ ଥାଇପାରେ। ତାହେଲେ ଆପଣମାନେ ଯୋଉ ତାଙ୍କ ଉପରେ ଯୋଉ ଦାଗ ଲଗାଉଛନ୍ତି, କଣ ଠିକ କରୁଛନ୍ତି?
ଏଇଟା 100% ଠିକ। ଯିଏକି ଜଣେ +2 ଫେଲ ହେଇଥିବା ଲୋକ, ସିଏ କଣ ସବୁ ଦୁର୍ନୀତି ଅଛି, ତାଙ୍କ ନାଁରେ କଣ ଅଭିଯୋଗ ଅଛି, ଏହା ମାହାଙ୍ଗାବାସୀ ଘରେ ଘରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମୁଁ ବିଶେଷ କରି କହି ରଖିବାକୁ ଚାହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସିଏ ସମ୍ପୃକ୍ତ ହେଲା ଦିନ ଠାରୁ ଆମର ତେଲ ଦୁର୍ନୀତି ହଉ, ଟାଙ୍କି ଦୁର୍ନୀତି ହଉ, ଯେତେ ପ୍ରକାର ଗ୍ୟାସ ଦୁର୍ନୀତି ହଉ, ସବୁଥିରେ ସେ ଲିପ୍ତ ଅଛନ୍ତି। ମୁଁ ପ୍ରମାଣ ଦେଇଦେବି, ତାଙ୍କରି ପୋଡ଼ାମରେଇ ପଞ୍ଚାୟତରେ ବିଭିନ୍ନ କାଟାଗୋରୀର ଲୋକ ମୋ ପାଖରେ ବି ଆସି ଅଭିଯୋଗ କରିଛନ୍ତି ଯେ ଆମେ ଗ୍ୟାସ୍ କନେକ୍ସନ ପାଇଁ ଅଫିସକି ଯାଉଛୁ, ଅଫିସରେ କହୁଛନ୍ତି ତମର କନଜ୍ୟୁମର ନମ୍ବର ଏତେ, ତମର ନାଁ ଆଉ ଆଡ୍ କରି ହବ ନାହିଁ। ତାହେଲେ ଆମ ଗ୍ୟାସ୍ ଗଲା କୋଉଠୁ? ଯଦି ବି ଆପଣ କହିବେ କିଛି ତଥ୍ୟ, କିଛି ଲୋକଙ୍କର, ସାଧାରଣ ଲୋକଙ୍କର ଭିଜୁଆଲ ବି ମୁଁ ଆପଣଙ୍କ ପାଖକୁ ପଠେଇ ଦେଇପାରେ। ସେମାନେ ଆକ୍ଚୁଆଲି ଉପକୃତ ହେଇନାହାନ୍ତି, କିନ୍ତୁ ତାଙ୍କର କାଗଜପତ୍ରରେ ନାଁ ଗଡୁଛି।
ନିଶ୍ଚୟ ନିଶ୍ଚୟ ଶ୍ରୀଯୁକ୍ତ ନାୟକ, ଆପଣ ଫୋନ ଲାଇନରେ କୁହନ୍ତୁ।
ଆଉ ଶେଷରେ ଗୋଟିଏ କଥା କହିବି, ମାହାଙ୍ଗା ଗୋଟେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଅଞ୍ଚଳ। ଆଉ ଶାରଦା ପ୍ରଧାନ ଯୋଉ ସ୍ୱପ୍ନ ଦେଖୁଛନ୍ତି ଯେ ମାହାଙ୍ଗାରେ ମୁଁ ବିଧାୟକ ହେବି, ଆଙ୍କର ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ମୁଁ ସ୍ପଷ୍ଟ ଭାବରେ ଏ କଥାକୁ ଆପଣଙ୍କ ସମ୍ମୁଖରେ ରଖ।
ଓକେ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ଆଉଥରେ
ମୁଁ ବିଧାୟକ ହେବି, ଆଙ୍କର ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ମୁଁ ସ୍ପଷ୍ଟ ଭାବରେ ଏ କଥାକୁ
ଓକେ
ଶରତ ବାବୁ, ଆପଣଙ୍କୁ ଟିକେ
ଆପଣଙ୍କ ସମ୍ମୁଖରେ
ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ
ଅଟକେଇବି, ଆପଣଙ୍କୁ
ରଖ।
ଆଉଥରେ
ମୁଁ ବିଧାୟକ ହେବି, ଆଙ୍କର ଏ ସ୍ୱପ୍ନ।
ଟିକେ ଅଟକେଇବି। ବର୍ତ୍ତମାନ ଜଣେ ମହିଳା ଆମ ସହିତ ଅଛନ୍ତି, ଭିଡ଼ିଓ କଲ୍ରେ ଅଛନ୍ତି। କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, କୋଉଠି ଆପଣଙ୍କ ଘର ଏବଂ କ'ଣ ଆପଣଙ୍କ ଅସୁବିଧା ହେଇଛି?
ଆମ ଘରଟା ମାଟି ପାରିଲୋ। ମୋ ନାଁ ସ୍ୱର୍ଣ୍ଣଲତା ବାରିକ, ଆମ ସ୍ୱାମୀଙ୍କ ନାଁ ମନୋରଞ୍ଜନ ବାରିକ। ଆସିଲେ ଆମଠାରୁ ଦସ୍ତଖତ ନେଲେ ଗ୍ୟାସ୍ ଦେବା ପାଇଁ, ଏପର୍ଯ୍ୟନ୍ତ ଆମକୁ ଗ୍ୟାସ୍ ଦେଇନାହାନ୍ତି, 2 ବର୍ଷ ହେଲାଣି। ଆମେ ଆପ୍ଲାଏ କଲାବେଳକୁ ସମସ୍ତେ କହୁଛନ୍ତି ଯେ ତୁମର ଗ୍ୟାସ୍ ନେଇଯାଇଛ, ତୁମ ନାଁ ଆଉ ନାହିଁ। ଆମେ 2 ବର୍ଷ ହେଲା ଗ୍ୟାସ୍ ପାଉନୁ। ଆମ ନାଁରେ ଗ୍ୟାସ୍ ତମ ନାଁରେ ହେଇଯାଇଛି, ତମେ ଆଉ ପାଇବନି। ଆମେ ନା କ'ଣ କରିବୁ?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଆଜି ବିତର୍କରେ ଭାଗ ନେଇଥିଲେ। ଆମେ ଏ ପ୍ରସଙ୍ଗଟିକୁ ଏଥିପାଇଁ ଉପସ୍ଥାପନା କଲୁ, ବର୍ତ୍ତମାନ ସେ ବିଭାଗରେ ଧର୍ମେନ୍ଦ୍ର ପ୍ରଧାନ ଆଉ ମନ୍ତ୍ରୀ ନାହାନ୍ତି, କିନ୍ତୁ ସିଏ ପାଖାପାଖି 25 ଲକ୍ଷ କୋଟି ଟଙ୍କାର ରାଜସ୍ୱ ସରକାରଙ୍କୁ ଦେଇ ଦେଇ କରି ଯାଇଛନ୍ତି। ଏଥିରେ ସିଂହଭାଗ ଅର୍ଥ ଯାଇଛି ଆମ୍ବାନୀ, ଆଦାନୀ ଭଳି କମ୍ପାନୀଙ୍କ ହାତକୁ। କିନ୍ତୁ ଯେଉଁ କଂଗ୍ରେସ ସରକାର 355 ଟଙ୍କା 14 ପଇସାରେ ଟାଙ୍କି ଦେଉଥିଲା ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ। ଆଜି କଂଗ୍ରେସ ସତ ନାହିଁ ଦେଶରେ, କିନ୍ତୁ ତାଙ୍କକୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ କଳା ଟଙ୍କା ଫେରାଇ ଆଣିବେ ଏଭଳି ବାହାସ୍ଫୋଟ ମାରୁଥିଲେ। ଆଜି 900 ଟଙ୍କା ପାଖାପାଖି ଗ୍ୟାସ୍ର ରେଟ୍, ତେଲ କଥା ନ କହିବା ଭଲ, କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କୁ ମୋହରା କରି ସରକାର ଲୁଟି ନେଲେ 25 ଲକ୍ଷ କୋଟି, ସେଥିରେ ଗରିବ ଲୋକଙ୍କର ଭାଗ କେତେ? କିନ୍ତୁ ବର୍ତ୍ତମାନ ସେଇ ସରକାରର ଶିକ୍ଷାମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କର ଯେଉଁମାନେ ପାଖ ଲୋକ ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କୁ ଅନେକ ସମୟରେ ବିଜେଡ଼ି ଲୋକମାନେ ଗୁଣ୍ଡା ବୋଲି ଆଖ୍ୟା ଦେଉଛନ୍ତି, ଏଇ କଥାକୁ ବିଜେଡ଼ିର ଅନେକ ମୁଖପାତ୍ରମାନେ ସାମ୍ନାସାମ୍ନି କହୁଛନ୍ତି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଏ ପ୍ରସଙ୍ଗକୁ ଆଗାମୀ ଦିନରେ କିଭଳି ଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କେତେ କେତେ ଟଙ୍କା ହଡ଼ପ ହେଇଛି, ଉଜ୍ଜ୍ୱଳା ସ୍କିମ୍ରେ ଯେଉଁ ଟଙ୍କା ଆସିଥିଲା 1500 କୋଟି, ବାସ୍ତବରେ କେତେ ଖର୍ଚ୍ଚ ଯାଇଛି, ଏ ପର୍ଯ୍ୟନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେତେ ଲୋକଙ୍କ ଘରେ ଟାଙ୍କିରେ ରିଫିଲ୍ ହେଉଛି, ଆଉ କେତେ ଲୋକଙ୍କ ଆକାଉଣ୍ଟ ନିଆଯାଇଛି, ଆଧାର କାର୍ଡ଼ ନିଆଯାଇଛି, କିନ୍ତୁ ସେମାନଙ୍କୁ ଟାଙ୍କି ଚୁଲା କିମ୍ବା ରେଗୁଲେଟର ମିଳିନି। ଆଉ ସେମାନେ ଚାହିଁଲେ ମଧ୍ୟ ଅନ୍ୟ କେଉଁଠି ଖାତା ଖୋଲି ମଧ୍ୟ ପାରୁନାହାନ୍ତି, ଗ୍ୟାସ୍ଟେ ନେଇପାରୁନାହାନ୍ତି। ଯାଇ ବି ସେ ଗ୍ୟାସ୍ କିଣନ୍ତି, ଗ୍ୟାସ୍ର ମାତ୍ରାଧିକ ମୂଲ୍ୟ ଏତେ ବଢ଼ିଯାଇଛି ଯେ ସେ ଚାହିଁଲେ ମଧ୍ୟ ଗୋଟାଏ ଗ୍ୟାସ୍ ଟାଙ୍କି କିଣିବା ଅପେକ୍ଷା ଜଙ୍ଗଲରୁ ଯାଇ କାଠ ଆଣୁଛନ୍ତି। ତାଙ୍କ ଆଖି ଯେଉଁଭଳି ଅବସ୍ଥାରେ ଥିଲା, ଗୋଟେ ଗରିବ ପରିବାର ଦେଖୁଛୁ, ମଧ୍ୟବିତ୍ତ ପରିବାରରେ ଦେଖୁଛୁ, ସେମାନେ ଗ୍ୟାସ୍ ଭର୍ତ୍ତି କରିପାରୁନାହାନ୍ତି। ଇଏ ହେଉଛି ସରକାରଙ୍କର ବାସ୍ତବ ରୂପ। ଏଇ ଯୋଜନାକୁ ବାଧ୍ୟ କରି ଭାରତୀୟ ଜନତା ପାର୍ଟି ଆଉ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ ଏ ବିଭାଗରେ, କେତେ ଆଶା ରଖିଥିଲେ ଓଡ଼ିଶାରେ ସରକାରକୁ ଆସିବେ। ଯଦି ତାଙ୍କ ସରକାର କେବଳ ପେଟ୍ରୋଲ ପମ୍ପରେ ବଡ଼ ବଡ଼ ବ୍ୟାନରରେ ସୀମିତ ରହିଗଲା, ଆଉ ତାଙ୍କର ପାଖ ଲୋକମାନେ ଲୁଟ୍ ପରେ ଲୁଟ୍ କଲେ, ଆଉ ଯେଉଁମାନେ କହୁଛନ୍ତି ଶୁଣୁଥିଲେ ତାଙ୍କର ପାଖ ଲୋକ ଥିବା ଶାରଦା ବାବୁ ବିପିଏଲ୍ ହିତାଧିକାରୀରୁ ଆଜି କୁବେର ପାଲଟି ଯାଇଛନ୍ତି, ସେ ମଧ୍ୟ ଆଜିକ ଦୁନିଆରେ ସବୁଠୁ ବଡ଼ ବ୍ୟକ୍ତିତ୍ୱ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁନା ତ୍ରିପାଠୀ, ମ୍ୟାଡ଼ାମ ସବିତା ଓଝା ଓ ଶରତ କୁମାର ନାୟକ ଏବଂ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ବିତର୍କରେ ଭାଗ ନେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।